ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଆମ ଓଡ଼ିଶା ଷ୍ଟାଇଲରେ ରୁଚି ଚାଉଳ କ୍ଷୀରି। ରୁଚି ଚାଉଳକୁ କିପରି ଆମେ ସହଜ ଉପାୟ ଏବଂ କମ୍ ସମୟରେ କ୍ଷୀରି ବନେଇବା, ତାହା ଆଜି ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଉଳକୁ ଭାଜି ନେବା। ଦେଖନ୍ତୁ, ଏଠି ଆମେ ରୁଚି ଚାଉଳ ନେଇଯାଇଛି ମୁଁ ଅଧା କିଲୋ। ଏଇ ରୁଚି ଚାଉଳଟା ଆପଣ ଯେକୌଣସି ଗ୍ରୋସରୀ ସପ୍ରେ ଓଡ଼ିଶାରେ ପାଇଯିବେ। ଚାଲନ୍ତୁ ପ୍ରଥମେ ଚାଉଳକୁ ଭାଜି ନେବା। ଚାଉଳକୁ ଭାଜିବା ପାଇଁ ପ୍ରଥମେ ତେଲ କଢ଼େଇକୁ ଗ୍ୟାସ୍ ଉପରେ ରଖିଦେଇଛି ଗରମ ହେବା ପାଇଁ। ଗରମ ହେଇସାରିଲାଣି, ସେଥିରେ 3 ଚାମଚ ଗୁଆ ଘିଅ ଦେଇଦେବା। ଟିକେ ଚାଉଳକୁ ଭାଜିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭାଜି ନେବା। ଏହିପରି ମିଶାଇ ମିଶାଇ ଏହାକୁ କଣ୍ଟିନ୍ୟୁସଲି ଭାଜିବା 15 ମିନିଟ୍ ପାଇଁ। ଦେଖନ୍ତୁ, ଏହାର କଲର୍ ଟିକେ ଚେଞ୍ଜ ହେଇସାରିଲାଣି। ଏ ଚାଉଳଟା ଯେତେ କଲର୍ ବ୍ରାଉନ୍ ଆସିବ, ତାହା କ୍ଷୀରିଟା ଦେଖିବା ପାଇଁ ସେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଏହାକୁ କଣ୍ଟିନ୍ୟୁସଲି ଏପରି ଚଲେଇ ଚଲେଇ ଭାଜି ନେବା। ଭାଜିଲା ପରେ ସେଥିରେ 2 ଚାମଚରୁ 3 ଚାମଚ ଚିନି ଆଡ଼୍ କରିନେବା। ଚିନି ଆଡ଼୍ କରିବା ଦ୍ୱାରା ଏହାର କଲର୍ ଶୀଘ୍ର ପଳାଇ ଆସିଥାଏ ଏବଂ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। କଲା ପରେ ଆମର ରୁଚି ଚାଉଳ ଟିକେ କଲର୍ ଚେଞ୍ଜ ହେଇସାରିଲାଣି। ଏହା ଦେଖିବା ପାଇଁ କେତେ ବ୍ରାଉନ୍ ଦେଖାଯାଉଛି ଏବଂ ସୁନ୍ଦର ଦେଖାଯାଉଛି। ଏହାକୁ ଏହିପରି ଭାବରେ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏହା ଯେତେ ବ୍ରାଉନ୍ ଆସିଥାଏ, ତାହା ଦେଖିବା ପାଇଁ ସେତେ ସୁନ୍ଦର ଲାଗିଥାଏ। ଏହାକୁ କଣ୍ଟିନ୍ୟୁସଲି ଚଲାଉଥିବେ, ନହେଲେ ଚାଉଳ ଆମର ତଳୁ ଲାଗିଯାଇପାରେ। ଏହା ଭାଜି ହେଇସାରିଲାଣି। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଯିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ରଖିଦେଇଛି ଗରମ ହେବା ପାଇଁ। ସେଥିରେ ଯେତିକି ଆମେ ଚାଉଳ ନେଇଛନ୍ତି ତା ହିସାବରେ 3 ଗୁଣ ପାଣି ନେଇଯିବା। ମୁଁ ଏଠି ଅଧା କିଲୋ ଚାଉଳ ନେଇଥିଲି, ସେଥିପାଇଁ 1 ଲିଟର ଅଧା ଲିଟର ପାଣି ରଖିଦେଇଛି ଗରମ ହେବା ପାଇଁ। ପାଣିରେ ବର୍ତ୍ତମାନ ଲୁଣ 1 ଚାମଚ ଆଡ଼୍ କରିନେବା। ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଟିକେ ଗରମ ହେଇ ଆସିଲାଣି ପାଣି ଆମର। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ରୁଚି ଚାଉଳକୁ ଆଡ଼୍ କରିନେବା। ରୁଚି ଚାଉଳକୁ ଆଡ଼୍ କଲା ପରେ ବର୍ତ୍ତମାନ ଏହାକୁ ଟିକେ ମିଶାଇ ନେବା। ଏହାକୁ କଭର କରିକି ହାଇ ମିଡ଼ିୟମରେ ଗୋଟେ ସିଟି, ଲୋ ମିଡ଼ିୟମରେ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ମିଡ଼ିୟମରେ ଗୋଟେ ସିଟି, ଲୋ ମିଡ଼ିୟମରେ 4ଟି ସିଟି କମ୍ପ୍ଲିଟ୍ ଆସି ସାରିଲାଣି। ବର୍ତ୍ତମାନ ଏହାର କଭରକୁ ଖୋଲି ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ସିଝି ଯାଇଛି। ଏହା ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ଏହାକୁ କମ୍ ସମୟରେ ବନେଇବା ପାଇଁ ମୁଁ ପ୍ରେସର କୁକର୍ରେ ୟୁଜ୍ କଲି। ଏହା ହେଇସାରିଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। 1 ଲିଟର କ୍ଷୀର ରଖିଦେଇଛି ଗରମ ହେବା ପାଇଁ। ମୁଁ ଏଠି ଅଧା କିଲୋ ଚାଉଳ ପାଇଁ 1 ଲିଟର କ୍ଷୀର ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଫୁଟିବା ପାଇଁ ଘୋଡ଼ାଇ ନେବା। ଏହାକୁ ଚେକ୍ କରୁଥିବେ, ନହେଲେ କ୍ଷୀର ଆମର ଉତୁରି ଯାଇପାରେ। ଦେଖନ୍ତୁ, କ୍ଷୀର ଆମର ମଧ୍ୟ ଏଠି ଭଲ ଭାବରେ ଫୁଟି ସାରିଲାଣି। ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ରୁଚି ଚାଉଳକୁ ଅଳ୍ପ ଅଳ୍ପ କରି ଦେଇକି ମିଶାଇକି ଆଡ଼୍ କରିନେବା। ଦେଖନ୍ତୁ, ଏଠି ସବୁତକ ରୁଚି ଚାଉଳକୁ ମୁଁ ଆଡ଼୍ କରିନେଇଛି କ୍ଷୀରରେ। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ଭଲ ଭାବରେ ମିଶି ସାରିଲାଣି। ବର୍ତ୍ତମାନ ସେଥିରେ ଚିନିକୁ ଆଡ଼୍ କରିନେବା। ମୁଁ ଏଠି 500 ଗ୍ରାମ ରୁଚି ଚାଉଳ ପାଇଁ 750 ଗ୍ରାମ ଚିନି ନେଇଛି। ଚିନିକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବେ। ମିଶାଇଲା ପରେ ଏହାକୁ ଆଉ 10 ମିନିଟ୍ ପାଇଁ କୁକ୍ କରିନେବା। କୁକ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ବର୍ତ୍ତମାନ ସେଥିରେ ମୁଁ ଗୋଟେ କିଛି ଅଳେଇଚ 7-8ଟି ଏବଂ ଅଳ୍ପ ଟିକେ ଚିନିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ବନେଇଥିଲି, ସେ ପାଉଡ଼ରକୁ ସେଥିରେ ଆଡ଼୍ କରିନେବା।
ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆଉ 5 ମିନିଟ୍ କୁକ୍ କରିବା। ମିଡ଼ିୟମରେ କୁକ୍ ହେବାର 5 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମିଲ୍କ ମେଡ଼୍ ବା ମିଠାଇ ମେଡ଼୍କୁ ଆଡ଼୍ କରିନେବା। ଏହାକୁ ଆପଣ ଯେକୌଣସି ଗ୍ରୋସରୀ ସପ୍ରେ ପାଇଯିବେ। ଯେତେବେଳେ କ୍ଷୀରି ଓହ୍ଲାଇବେ, ସର୍ବଶେଷରେ ହିଁ ଏହାକୁ ଆଡ଼୍ କରିନେବେ। ଏହାକୁ ଆଡ଼୍ କଲା ପରେ ଭଲ ଭାବରେ ଏହାକୁ ମିଶାଇ ନେବା। କ୍ଷୀରି ଆମର ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ କ୍ଷୀରିରେ ଦେବା ପାଇଁ କାଜୁକୁ ଅଳ୍ପ ଟିକେ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ସସ୍ପାନ୍ ନେଇଯାଇଛି, ତାକୁ ଗ୍ୟାସ୍ ଉପରେ ରଖିଦେଇଛି ଗରମ ହେବା ପାଇଁ। ଗ୍ୟାସ୍ ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ 2 ଚାମଚ ଘିଅ ଆଡ଼୍ କରିନେବା। ଘିଅକୁ ଅଳ୍ପ ସମୟ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଘିଅ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମୁଁ କାଜୁକୁ ଆଡ଼୍ କରିନେଇଛି। କାଜୁକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି କାଜୁ ଆମର ଭାଜି ହେଇସାରିଲାଣି। ରଖିଥିବା କାଜୁକୁ କ୍ଷୀରିରେ ଆଡ଼୍ କରିନେବା। କ୍ଷୀରିରେ ଆଡ଼୍ କରିବା ପୂର୍ବରୁ ମୁଁ ଏହାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ସେଥିରେ କାଜୁକୁ ଆଡ଼୍ କରିନେବା ଭାଜିକି ରଖିଥିବା। ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ମୁଁ ଏଠି କାଜୁକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର କ୍ଷୀରି କେତେ କ୍ରିମି ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ହେଇଥାଏ। ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ସର୍ଭିଂ ବାଉଲକୁ ବାହାର କରି ନେଇଛି। ତ ବର୍ତ୍ତମାନ ଟିକେ କ୍ଷୀରିକୁ ଗାର୍ନିସିଂ କରିନେବା। ଗାର୍ନିସିଂ କରିବା ପାଇଁ ମୁଁ ଏଠି ଭାଜିକି ରଖିଥିଲି ଯେଉଁ କାଜୁ, ସେଥିରୁ ଅଳ୍ପ ଟିକେ ଗାର୍ନିସିଂ କରିନେଉଛି। ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇସାରିଲା। ଆମର ରେଡ଼ି ହେଇସାରିଲା ଖାଇବା ପାଇଁ। ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।